କେସରେ ଆଜି ମୃତ୍ୟୁବରଣ କରିଛନ୍ତି।
ଅତି ଦୁଃଖଦ ଘଟଣା। ଏମିତି ଖୁସିରେ ସେମାନେ ଆସିଥିଲେ ବାହାଘରକୁ, ଫେରିଲା ବେଳକୁ ଯେଉଁ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଇଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକମାନଙ୍କ ପାଇଁ 3 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯେମିତି ହେଇପାରିବ ତା'ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆମେ ସମସ୍ତେ ମାନ୍ୟବର ସାଂସଦ, ମାନ୍ୟବର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ମାନ୍ୟବର ମେମ୍ବର ଷ୍ଟେଟ୍ ଯୋଜନା ବୋର୍ଡ଼ ସମସ୍ତେ ଆସିକି ଏଠି ଦେଖୁଛୁ ଏବଂ ସବୁ ତାଙ୍କୁ ବି କହିକି ଆସିଛୁ ଏବଂ କଲେକ୍ଟର ମହୋଦୟ ବି ସମସ୍ତେ ଆସିକି ଦେଖିକି ଯାଇଛନ୍ତି। କହିଛୁ ଯାହା ଦରକାର ପଡ଼ିବ ଆମେମାନେ ସେ ସମୟରେ ଉପସ୍ଥିତ ହେବୁ।
କେସରେ ଆଜି ମୃତ୍ୟୁବରଣ କରିଛନ୍ତି।
ଅତି ଦୁଃଖଦ ଘଟଣା। ଏମିତି ଖୁସିରେ ସେମାନେ ଆସିଥିଲେ ବାହାଘରକୁ, ଫେରିଲା ବେଳକୁ ଯେଉଁ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଇଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକମାନଙ୍କ ପାଇଁ 3 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯେମିତି ହେଇପାରିବ ତା'ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆମେ ସମସ୍ତେ ମାନ୍ୟବର ସାଂସଦ, ମାନ୍ୟବର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ମାନ୍ୟବର ମେମ୍ବର ଷ୍ଟେଟ୍ ଯୋଜନା ବୋର୍ଡ଼ ସମସ୍ତେ ଆସିକି ଏଠି ଦେଖୁଛୁ ଏବଂ ସବୁ ତାଙ୍କୁ ବି କହିକି ଆସିଛୁ ଏବଂ କଲେକ୍ଟର ମହୋଦୟ ବି ସମସ୍ତେ ଆସିକି ଦେଖିକି ଯାଇଛନ୍ତି। କହିଛୁ ଯାହା ଦରକାର ପଡ଼ିବ ଆମେମାନେ ସେ ସମୟରେ ଉପସ୍ଥିତ ହେବୁ।
କେସରେ ଆଜି ମୃତ୍ୟୁବରଣ କରିଛନ୍ତି।
ଅତି ଦୁଃଖଦ ଘଟଣା। ଏମିତି ଖୁସିରେ ସେମାନେ ଆସିଥିଲେ ବାହାଘରକୁ, ଫେରିଲା ବେଳକୁ ଯେଉଁ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଏବଂ ସେଇଥିପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତକମାନଙ୍କ ପାଇଁ 3 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯେମିତି ହେଇପାରିବ ତା'ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆମେ ସମସ୍ତେ ମାନ୍ୟବର ସାଂସଦ, ମାନ୍ୟବର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଏବଂ ମାନ୍ୟବର ମେମ୍ବର ଷ୍ଟେଟ୍ ଯୋଜନା ବୋର୍ଡ଼ ସମସ୍ତେ ଆସିକି ଏଠି ଦେଖୁଛୁ ଏବଂ ସବୁ ତାଙ୍କୁ ବି କହିକି ଆସିଛୁ ଏବଂ କଲେକ୍ଟର ମହୋଦୟ ବି ସମସ୍ତେ ଆସିକି ଦେଖିକି ଯାଇଛନ୍ତି। କହିଛୁ ଯାହା ଦରକାର ପଡ଼ିବ ଆମେମାନେ ସେ ସମୟରେ ଉପସ୍ଥିତ ହେବୁ।